ପ୍ରହରାଜପୁର କ୍ଲବ ଆନୁକୂଲ୍ୟରେ ଏକଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ବ୍ଲକ ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତର ପ୍ରହରାଜପୁର ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ଏକଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଠ ଗୋଟି ଦଳ ଅଂଶଗ୍ରହଣ କରିଥିଲା। ଏହି ଅବସରରେ ୟୁନୀୟନ୍ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି, ସମାଜସେବୀ, ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ସଂଗଠନ ବରିଷ୍ଠ ସଦସ୍ୟ ଅଭିମନ୍ୟୁ ସାହୁ, ସାଙ୍କୁନା ବେହେରା, ନକିଉନ୍ ନମନ ତାତରୀ ଅତିଥି ଭାବେ ଯୋଗ ଦେଇଥିଲେ। ରଘୁନାଥପୁର ଓ କୁର୍ତ୍ତାଙ୍ଗ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ରଘୁନାଥପୁର ବିଜୟ ହୋଇଥିବା ବେଳେ ବିଜୟୀ ଦଳକୁ ଅତିଥିମାନଙ୍କ ଦ୍ୱାରା ଚାମ୍ପିୟନ ଟ୍ରଫି ପ୍ରଦାନ କରାଯାଇଥିଲା। ପ୍ରହରାଜପୁର କ୍ଲବର ସଭାପତି ଲିଟୁ, ସମ୍ପାଦକ ସୁଶାନ୍ତ, ଚିନଟୁ, ବାବୁ, ମନଟୁ, ଶୁଭମ, ବନଟି, ବାଇନ, ଓମଲକି, ବାବଲୁ ଓ ବାବୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। ଖେଳ ବହୁତ ରୋମାଞ୍ଚକ ହେବା ସହ ଅଞ୍ଚଳବାସୀ ବହୁତ ଉତ୍ସାହ ହୋଇଥିଲେ। କଟକ ସଦରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ମୁଁ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନୀୟନ୍ ଫର୍ କଟକ ସଦର ସଂଗଠନର ଜଣେ ବରିଷ୍ଠ ସଦସ୍ୟ। ପ୍ରହରାଜପୁର ହାଇସ୍କୁଲ ପଡ଼ିଆଠାରେ ଗୋଟେ ସର୍ଟ ବାଉଣ୍ଡ୍ରି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଏକ ଦିବସୀୟ ଅନୁଷ୍ଠିତ ହେଉଥିଲା। ଆଠ ଗୋଟି ଟିମ୍କୁ ନେଇ ଏ ଖେଳ ଜାରି ରହିଥିଲା। ଶେଷରେ ଫାଇନାଲକୁ କୁର୍ତ୍ତାଙ୍ଗ ଟିମ୍ ଏବଂ ପ୍ଲାଟିନମ୍ ଟିମ୍ ରଘୁନାଥପୁର ଉତ୍ତୀର୍ଣ୍ଣ ହୋଇଥିଲେ। ଶେଷରେ ପ୍ଲାଟିନମ୍ ଟିମ୍ ରଘୁନାଥପୁର ବିଜୟୀ ଘୋଷଣା ହୋଇଥିଲା। ଏ ଛୋଟ ବାଉଣ୍ଡ୍ରିରେ ଭଲ ଖେଳ ପ୍ରଦର୍ଶନ ହେଉଥିଲା, ଭଲ ଦର୍ଶକ ମଧ୍ୟ ଥିଲେ। ଆକ୍ଚୁଆଲି ଆଜିର ଏଇ କାର୍ଯ୍ୟକ୍ରମରେ ଆମ ସଂଗଠନର ସଭାପତି ପ୍ରଫେସର ମନୋଜ କୁମାର ନାୟକ ଯୋଗ ଦେବାର ଥିଲା, କିନ୍ତୁ ଆଜି କାର୍ଯ୍ୟ ବ୍ୟସ୍ତତା ହେତୁ ସେ ଆସିପାରିନାହାନ୍ତି। ତାଙ୍କ ପାଇଁ ଆମେ ଆଜି ଏହି ସଂଗଠନ ତରଫରୁ ଏ କାର୍ଯ୍ୟକ୍ରମରେ ବା ଏହି ଖେଳରେ ଆମେ ଯୋଗ ଦେଇଛୁ। ମୋ ସହିତ ଅନ୍ୟ ଭାଇମାନେ, ମୋ ସାକୁରାଇ ଭାଇ, ଆମର ଲକି ଭାଇ, ବଡ଼ ଭାଇ, ଅନ୍ୟମାନେ ସବୁ ଉପସ୍ଥିତ ମଧ୍ୟ ଅଛନ୍ତି। ଯାହା ହେଉ, ସୁନ୍ଦର ଖେଳ ପ୍ରଦର୍ଶନ ହେଲା।
ନକିଉର ନମନ ଟାଟାରୀ, ପହରାଜପୁର ପଞ୍ଚାୟତ। ଖେଳ ଇଏ ପହରାଜପୁର ପଞ୍ଚାୟତ, ଇଏ ଆମର ଗୋଟେ ପରିବାର। ଆମେ ଆଜି ନୁହଁ, ଏହା 10-15 ବର୍ଷ, 20 ବର୍ଷ ହେଲା ପିଲାଙ୍କ ସହିତ ଜଡ଼ିତ। ଏ ପିଲାମାନେ ୟାଙ୍କର ସେତିକି ଉତ୍ସାହ ଆଉ ଲାଇକିଂ ଥାଏ, ସେ ସବୁବେଳେ ଆମକୁ ଡାକନ୍ତି। ଆଉ ଏଥିମଧ୍ୟରେ ଏଇ ଆଜି ଯେଉଁ ଏକଦିବସୀୟ ଖେଳ ଅଛି, ଆମର ମନୋଜ କୁମାର ନାୟକ, ଯିଏ ଜିଲ୍ଲା ଡେଭଲପମେଣ୍ଟ ସଭାପତି, ତାଙ୍କର ନେତୃତ୍ୱରେ ଆଜି ଏଇ ପିଲାଙ୍କର ଯେଉଁ ଏଇ ପହରାଜପୁର ସ୍କୁଲ ପଡ଼ିଆରେ ଖେଳ ହୋଇଅଛି, ସେଥିପାଇଁ ଆମେ ସମସ୍ତେ ଖୁସି। ଆଉ ସେ ଜଣେ ସମାଜସେବୀ, ଆମେ ସମସ୍ତେ ତାଙ୍କ ସହିତ ଜଡ଼ିତ। ବିଶେଷ କିଛି କହିବାନି, ଖେଳଟି ବହୁତ ଭଲ ଭଲ ପ୍ରଦର୍ଶନ ହେଲା। ଆଗକୁ ପିଲାମାନଙ୍କୁ ମୁଁ ଏତିକି କଥା କହିବି, ନିଜ ସଂଗଠନ ଆଉ ନିଜର ଭାଇଚାରା ଆଉ ଏ ୟୁନିଟି ଏମିତି ବଜାୟ ରଖନ୍ତୁ। ଏ କ୍ଲବକୁ ବି ସେଇ ଅନୁରୋଧ କରିବି କି ଏଇ ପ୍ରକାର ନିଜର ସାମାଜିକ କାର୍ଯ୍ୟ କରି ଏଇ ଆମ ଗାଁର ଉନ୍ନତି କରନ୍ତୁ ଆଉ ଗାଁର ନାଁ ଆଗକୁ ନିଅନ୍ତୁ। ଧନ୍ୟବାଦ।